ଆଠଗଡ଼ରେ ମହିଳାଙ୍କୁ ଏସିଡ୍ ମାଡ଼। ଭୁବନେଶ୍ୱରରେ ରାଗିଂର ଶିକାର ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା। ମହିଳା ଡାକ୍ତରଙ୍କୁ ମାଡ଼ଠୁ ନେଇ ନୟାପଲ୍ଲୀରେ ମହିଳାଙ୍କୁ ଛୁରାମାଡ଼। ଏମିତିକି ବାଲେଶ୍ୱରରେ ମଧ୍ୟ ରାଗିଂର ଶିକାର ହୋଇ ଜୀବନ ହାରିଛନ୍ତି ଜଣେ ଛାତ୍ରୀ। ରାଜ୍ୟରେ ଏଭଳି ନୃଶଂସ ଓ ମହିଳାଙ୍କ ଉପରେ ହିଂସାକାରୀ ଘଟଣାର ଲିଷ୍ଟ ବହୁ ଲମ୍ବା। କେଉଁଠି ଯୌତୁକ ନିଆଁରେ ବୋହୂ ଜଳୁଛି ତ ଆଉ କେଉଁଠି ଅସଭ୍ୟଙ୍କ ବର୍ବରତା ସହି ନପାରି ଜୀବନ ହାରୁଛନ୍ତି ମହିଳା। ରାଜ୍ୟର କୋଣ ଅନୁକୋଣରେ ଏବେ ହିଂସାର ଶିକାର ହେଉଛନ୍ତି ମହିଳା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର 2021 ମସିହା ଡାଟା ଅନୁଯାୟୀ ମହିଳା ନିର୍ଯାତନାରେ ଓଡ଼ିଶା ଟପ୍ପର। ରାଜ୍ୟରେ ପ୍ରତିଦିନ 8 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏ ତ ଥିଲା ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ଖୋଦ୍ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ଗଲା 3 ବର୍ଷରେ 15,000 ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ବିଧାନସଭାରେ ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ଏ ତଥ୍ୟ ରଖିଛନ୍ତି। ଆଉ ଏସବୁ ଘଟଣା ପରେ ମନରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଓଡ଼ିଶାରେ ମହିଳାଙ୍କ ଉପରେ ଏତେ ନିର୍ଯାତନା କାହିଁକି? କେଉଁଥିପାଇଁ ଏଭଳି ହିଂସା ଘଟାଉଛନ୍ତି ଅପରାଧୀ? କାହା ସାହସରେ ଘଟାଉଛନ୍ତି ଏଭଳି ଜଘନ୍ୟ କାଣ୍ଡ? କ'ଣ ନିଦାବିଷ୍ଣୁ ସାଜି ଅନନ୍ତ ଶୟନରେ ଶୋଇପଡ଼ିଛନ୍ତି କି ରାଜ୍ୟ ସରକାର? ନହେଲେ କ'ଣ ସରକାରଙ୍କ ଦୁର୍ଦ୍ଦଶା ଦେଖାଯାଉନାହିଁ କି? ଆଉ ପୋଲିସ ବିଭାଗ କଥା ତ ନ କହିବା ଭଲ। ନିଜେ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯାଉଥିବା ପୋଲିସ ରାଜ୍ୟବାସୀଙ୍କୁ ଯେ କେତେ ସୁରକ୍ଷା ଦେବ, ତାହା ଏ ଘଟଣାରୁ ସହଜରେ ଅନୁମେୟ। ନିର୍ବାଚନ ଓ ପ୍ରତିଟି ସଭାରେ ନାରୀ ସୁରକ୍ଷା କଥା କହନ୍ତି ଆମ ରାଜ୍ୟ ମୁଖିଆ। ହେଲେ ନାରୀଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ପୁରା fail. Bureau report, Odisha Reporter.